ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ମିନି ବ୍ଲଗକୁ। ସାଙ୍ଗମାନେ, ଆଜି ଥିଲା ଛୁଟି ଆଉ ବର୍ଷା ନା ବହୁତ ଜୋର ହେଉଛି। ଚେନ୍ନାଇରେ ସାଇକ୍ଲୋନ୍ ହେବାର ଅଛି, ତ ସେଥିଲାଗି ବର୍ଷା ଛାଡ଼ୁନି ଟୋଟାଲ। ଆଜି ଆମର କମ୍ପାନୀ ଛୁଟି ଅଛି। ଲେଟ୍ରେ ଉଠି ପଡ଼ିଥିଲି, ଟାଇମ୍ ହେଲାଣି 12ଟା। ପରିବା ତ ନଥିଲା, ଅନଲାଇନ୍ରେ ମଗେଇ ଦେଇଥିଲି। ଅନଲାଇନ୍ ସୁବିଧା ମିଳୁଛି ସତ, ହେଲେ ଯାହା ବି କୁହ, ସବୁଥିରେ ଆମେ ଲୋକମାନେ ହିଁ ବଳି ପଡ଼ିଥାନ୍ତି। କେତେ ବର୍ଷାରେ ଭାଇନା ଆଣିକି ଦେଇଦେଲେ ଆମକୁ ପରିବାପତ୍ର ସବୁ କିଛି ଯାହା ବି ଅର୍ଡ଼ର କରିଥିଲି। ଆସିକି ପହଞ୍ଚିଗଲା। ଗୋଟେ ପଇଡ଼ ବି ଅର୍ଡ଼ର କରିଥିଲି, ମୋ ପେଟରେ ଗରମ ହେଇଯାଇଛି। ଏ ବର୍ଷା ଥିଲା, ଯିବାକୁ ଇଚ୍ଛା ନଥିଲା। ପହଞ୍ଚିଗଲା, ପଇଡ଼ଟାକୁ ପିଇକି ଟିକେ ଗଲି ସାଙ୍ଗ ରୁମକୁ। ଦେଖେ ସେ କ'ଣ କରୁଛି। ଦେଖିଲା ବେଳକୁ ସେ ଘୋଡ଼େଇ ଘାଡ଼େଇ ଶୋଇଛି, ଥଣ୍ଡା ଯୋଗୁଁ ନା। ଦେଖିଲା ବେଳକୁ ଶୋଇନି, ତା ସ୍ତ୍ରୀ ସାଙ୍ଗେ କଥା ହେଉଛି। ଡିଷ୍ଟର୍ବ ନ କରି ପଳେଇ ଆସିଲି ମୋ ପାଟିରେ। ବର୍ଷା ବି ଟିକେ ବି ଛାଡ଼ୁନି, କଣ୍ଟିନ୍ୟୁ ହେଇ ଚାଲିଛି। ଆସିକି ଲାଗି ପଡ଼ିଲି ରୋଷେଇରେ। ଭାତ ବସେଇଦେଲି, ଡାଲି ବସେଇଦେଲି। ସବଜି ପାଇଁ ଭାବିଲି କ'ଣ କରିବି, କୋବି ଅଛି, ଭେଣ୍ଡି ଅଛି, ଭାବୁଛି କୋବି କରିଦେବି। ଭାତ ଦେଖିଲା ରେଡ଼ି ହେଇଗଲା, ଡାଲି ବି ଆମର ଇଆଡ଼େ ରେଡ଼ି ହେଇଗଲାଣି। ବଘାରିବାରେ ଲାଗି ପଡ଼ିଲି। ସବୁ କିଛି ପକେଇକି ବଘାରିଦେଲି। ତାପରେ ଟିକେ ପାଣି ଦେଇକି ଡାଲିଟାକୁ ଆଡ଼୍ କରିଦେଲି। ଇଆଡ଼େ ଡାଲି ରେଡ଼ି ହେଇଗଲା, ଇଆଡ଼େ ଭଜା ଆମର ଚାଲିଛି, କୋବି ଆଳୁ ଭଜା। ସବୁ କିଛି ରେଡ଼ି ହେଲା ପରେ ଆଉ ଡେରି ନକରି ସାଙ୍ଗକୁ ଡାକିକି ବସି ପଡ଼ିଲୁ। କୋବି ଆଳୁ ଭଜା, ଖାଲି ଭଜାରେ ଭାତ ଗଲାନି, ସେଥିପାଇଁ କାକୁଡ଼ି ସାଲାଡ଼ ଟିକେ କାଟିଦେଲି। ସାଙ୍ଗମାନେ, ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।